ବୋଉ, କାକୁଡି ଜଣେ ଧରିକି ଯିବା କିଲୋ, ବେପାର କରିବା ଲୁଣ ମୁଁ ଦେଇକି।
ଆଇକିରେ ମନ ବାଇକି କଥା କହୁନୁ କାହିଁକି? ଅଧା ଫାଡା ଫାଡା ପଖାଳ ଭାତ, କଥା କହୁନୁ ଏଇ ସମାଜ।
ତମେ ଦି ସମୁଦ୍ର ଯାକ ମାଡ଼ ଲାଗିଛ କି କଣ? କେହି କାହାକୁ କିଛି କହୁନ।
କଣ କଥା ଖାଉଛୁ ବା, ମାଡ଼ ଗୋଡ଼ କାଇଁ ହବୁ?
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ଯେହେତୁ ଜାଗର ଥିଲା, ମୁଁ ଜାଗରରେ ଭିଡିଓ ଆଣିନଥିଲି, କାରଣ ଜାଣିଥିଲି ଆପଣମାନେ ଜାଗରରେ ସମସ୍ତେ ଜାଗର ଜାଳିବାକୁ ପଳେଇବେ, ଭିଡିଓ କେହି ଦେଖିବେନି, ସେଇଥିପାଇଁ ଭିଡିଓ ଆସିନଥିଲା ନା କଣ ବୋଉ?
ହଁ।
ତ ଆଜି କଣ କଣ ହେଇଛି?
ଆଜି ଆଇ ତ ଆମର ଜାଗର ରାତିରେ ଆଜି ଅରୁଆ ଭାତକୁ ଇଆଡ଼େ ଡାଲମା, ଇଆଡ଼େ ମୁଠି ଶାଗ ଘଣ୍ଟା, ଇଆଡ଼େ ପନିର ତରକାରୀ, ଇଏ କୋବି ଆଳୁ ଭଜା, ଇଏ କାକୁଡ଼ି, ଏଇଟା କଣ ଗୋଟେ ମୂଳା।
ମୋ ବୋଉ କହିଦେଲା ବା, ଆମ ବୋଉଙ୍କ ଠାରୁ ମନେ ପଡୁନଥାନ୍ତା। ସାଙ୍ଗମାନେ, ଜାଗରରେ ତ ଆଜି ଏତିକ ଖାଇବା ହେଇଛି। ଆମ ଭିତରୁ କେହି ବି ଜାଗର ଉପାସ କରିନାହାନ୍ତି। ସହଜ ତ ଜାଣିଛନ୍ତି, ତିନିଟାକ ଧାଡ଼ିରେ ପୁରା ରୋଗିଆ ଲୋକ ବସିଛନ୍ତି, ତ ଜାଗର ଫାଗର କେହି କରନ୍ତି। କିନ୍ତୁ ମୋ ବାପା ଆଜି ଉପାସ ଅଛନ୍ତି, ଶାଗ ଖରଡାକୁ ରୁଟି ଖାଇକି।
ପୁଣି ଆଇଛୁ ବୋଲି ପନିର ଆମ ପାଇଁ ଆଣିଲେ, ସେ କହିବା କଥା ନାହିଁ। ପନିରରେ ଯାହା ଯାହା ପଡ଼ିବା ଆମେ ପକେଇଦେଲୁ, ନହେଲେ ଆମେ ଯାହାହେଲେ ଇଏ କରିଥାନ୍ତୁ। ଆମେ କୋଉ ଜାଗର କରୁଛୁ ଯେ ଆମେ କୋଉ ପିଆଜ ରସୁଣ ବାରିବୁ ବୋଲିକି ଆମେ ଖାଇଦେଲୁ ନା ନାହିଁ? ତାଙ୍କ ପାଇଁ ଆଉ ଥରେ ସାଧାରେ ହେଇଛି ମୁଗ ଯାଇ ପକେଇକି ଶାଗ ଖରଡ଼ା, ମୁଠି ଶାଗ ଖରଡ଼ା। ବାବାଜୀ ଲୋକ ଖାଇବେ ପରା।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଦେଖିବା ଆଜି ଜାଗର ରାତିରେ କିଏ ପନିଶମେଣ୍ଟଟା କଣ ନେଇକି ଯାଉଛି। ତାପରେ ପୁଣି ଜାଗର ଦେଖିବାକୁ ଗଲେ ପୁଣି ଯାତ୍ରା ଖର୍ଚ୍ଚଟା ସିଆଡେ ଯିବ ନା।
ହଁ।
ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ। ମୁଁ ବହୁତ ଦିନରୁ ଅନେଇକି ଥିଲି ମୁଠି ଶାଗ ଏମିତି ଟିକେ ଘାଣ୍ଟିଲେ ଖାଇବି ବୋଲି। ଆମ ବୋଉଙ୍କୁ ମୁଁ ଡରିକି କହୁନଥିଲି।
ଆଉ ତୁ ଆଇଲୁ, ତୋ ବୋଉ ହାତରୁ ଖାଉଲୁ, ଆଉ ତୁ ମତେ କହିଲୁ କି? ତୁ ମତେ କହିଲୁ ଆମ ଗାଁରେ ମୁଠି ଶାଗ ନା, ଏଇଠୁ ସେ କିଣିକି ଆଣି ମୁଠି ଶାଗ କରିବ। ତୁ ଆଉ ଗାଁରେ ଅଛି, ଆଉ ବିଲ ବାରିରୁ ମୁଁ ଆଣିକି କରିଦେଲେ ହବନି।
ସବୁଥିରୁ ଖାଇକି ଗଲା।
ଭଲ ହେଇଛି।
ଆଜି ମୁଁ ବନେଇଛି କଢ଼ାଇ ପନିର। ଭଲ ହେଇନି ବୋଉ?
ଭଲ ହେଇଛି।
ଆଜି କେତେ ଲୋକ କେତେବେଳେ ବୁଲିବାକୁ ଯାଉଥିବେ?
ସବୁଆଡ଼େ ସକାଳୁ ପହରୁ ବୁଲୁଛନ୍ତି। ସକାଳୁ ଯାଇଥିବେ, ମନ୍ଦିର ଦର୍ଶନ କରିକି ଗୋରେ ମନ୍ଦିର ରହିଯାଇଥିବେ।
ଆମେ ପ୍ରଥମେ ଘରେ ଭାତ ଡାଲି ଖାଇବା କରିକି ଖାଇସାରିଲା ପରେ ତାପରେ ବୁଲିବାକୁ ଯିବୁ, ଶୋଇକି ଉଠି ସାରିଲା ପରେ।
4ଟା 5ଟା।
ଆମେ ଯା ରଘୁନାଥ ମନ୍ଦିର ଟିକେ, ଆଉ ନଡୁଆ ଯାଇଥାନ୍ତୁ। ଆଜି କି ଗହଳି, ଆଜି ଯାଇ ହବନି।
ଆର ବର୍ଷ ଯାଇଥିଲା ରଥଯାତ୍ରା।
ହୁଁ।
ସବୁ ଓଷାଠୁ ପ୍ରଭୁ ଶିବଙ୍କର ଓଷା ଭାରି କଷ୍ଟ ନୁହଁ ବୋଉ?
ଆଉ।
ଦଣ୍ଡ, ଜାଗର, ଶ୍ରାବଣ ମାସରେ ପାଣି ଭାର ନା।
କଷ୍ଟ କରିନାହାନ୍ତି ଆଉ ଆଜି ଯେତେବେଳେ ଶିବ ଖାଇଥିବେ, ଆଜି ଗରଳ ପିଇଥିବେ, ଆଜି ତାଙ୍କର ଶିବରାତ୍ର କାହିଁ ହେଲା, ମହାଦେବ କାହିଁ ଉଠିଲା ହେଇ ସେ ଆସନା, ସେ ବହୁତ କଷ୍ଟ ପାଇଥିଲେ ଆଜି ଆଉ।
ତମେ ଦି ସମୁଦ୍ର ଯାକ ମାଡ଼ ଲାଗିଛ କି କଣ? କେହି କାହାକୁ କିଛି କହୁନ।
କଣ କଥା ଖାଉଛୁ ବା, ମାଡ଼ ଗୋଡ଼ କାହିଁ ହବୁ?
ନାଇଁ, କେହି କାହା ସାଙ୍ଗରେ କଥା ହଉନ ଯେ।
କଥା ହବୁ କଣ, ଖାଉଛୁ ତ ଆଉ।
ଆଇକିରେ ମନ ବାଇକି କଥା କହୁନୁ କାହିଁକି? ଅଧା ଫାଡା ଫାଡା ପଖାଳ ଭାତ, କଥା କହୁନୁ ଏଇ ସମାଜ।
ହେଲା।
ଭାତ ତ ଖାଉଛୁ, କଥା ହବୁ।
ସେଇ କଥା।
ହାତକୁ ପାଟିକି ତ ଯିବ ଭାତଟା, କଥାଟା କହିବାକୁ କଣ ଅଛି ପାଟିରେ?
ମୋର ଶାଗ ତାଟିଆ କାଇଁ? ଶାଗ ଫାଗ ଦେଲନି, ମା ଯାହା ଖାଇଦେଲ ନେ।
ବାୟା ନେଇଗଲା।
ଭାଇ ନେଇଗଲା।
ହାସ୍, କାଉ ଆଇଲା, ଖାଇଦିଅ, ଖାଇଦିଅ, ଖାଇଦିଅ। ଚଟିଆ ଗୁଣ୍ଡା, ଚଟିଆ ଗୁଣ୍ଡା।
ହାସ୍ ଖାଉ, ହାସ୍ ଖାଉ, ଥେଣ୍ଟ ଧୋଇକିରି ଭାତ ଖାଉ।
ଆମ୍ବ ଦେଖୁଛୁ, ଡାଲି ଟିକେ ଶାଗ ଟିକେ ପିଇଦେଲେ କେମିତି।
ଧୀରେ ଧୀରେ ଘ।
ମୋ ବୋଉକୁ ଦେଖିଲୁଣୁ ଆଡେ ଆଉ ଅଛି କିଲୋ? ନାଇଁ ଲୋ ଝିଅ, କି କୁଣିଆ ଆଇଛି ଇଆଡେ, କହିଲା ତମେ ଦି ଜଣ କଥାବାର୍ତ୍ତା ନାହିଁ କି, ଦେଖିଲା ଆସି ତାର ଚଲେଇଲାଣି। ହେଇଠି ମା ଝିଅ ଏକା ସମାନେ।
So tasty, so beautiful, so yummy.
ମୋ ବୋଉ କେମିତି ଇଂରାଜୀ ଗାଉଛି।
ଆଜି ଉପାସ, କଞ୍ଚା ଲଙ୍କା, ଲୁଣ, କାକୁଡି, ବଢିଆ ଲାଗୁଛି।
ଏ ବୋଉ, କାକୁଡି କଣ ଧରିକି ଯିବା କିଲୋ, ବେପାର କରିବା ଲୁଣ ମୁଁ ଦେଇକି ନେଇଗଲେ ବଢିଆ ବେପାର ହୁଅନ୍ତା। ମୁଁ ଦେବା।
ତ ଲୁଣ ଲଙ୍କା ପଡେଇବ ବୋଲି ଖାଇନେବେ ସବୁ।
ତୋ ବାପା ବସେଇ ଦଉ, ଲୁଣ ଲଙ୍କା ଖାଲି ତିଆରି କରେ, ତୋ ବୋଉ କାକୁଡି କାଟି ବିକିବେ।
ମୋ ଝିଅ ମାନେ କାକୁଡି କାକୁଡି ଡାକିବେ।
ହଁ।
ମୁଁ ଖାଲି ପଇସା କଲେକ୍ସନ କରିବି।
ମୁଁ କଣ ଗ୍ରାହକ ଠିକ କରି କାଲି।
ଖ ଖ, କିଛି ବି ଦୁଃଖ ନାହିଁ, ମନ ଦୁଃଖରେ ନାହିଁ।
ହଁ ମ।
ସଜରେ ଜଡିଆ ଜଡିଆ ଖ, ତଣ୍ଟିରେ ଲାଗିବ।
ପାଣି ଗ୍ଲାସ ଟା ବଢ ଯାଏ ପଡେ।
ହଁ ମା, ଆଉ କୋଉ ଧାଇଁ ପଡି କୋଉ ଯିବି, ଯୋଉ ଧାଇଁକି ଗଲା ମାନେ ତଳେ ପଡିବି, ଆଉ କିଛି ଲାଭ ନାହିଁ।
ଧାଇଁ ଧାଇଁ ଯୋଉଠେ, ଆମେ ଚାଲି ଚାଲିକି ସେଇଠି।
ସେଇଆ।
ପନିରଟା ଆଜି ବୋଧେ ମୁଁ କରିଛି ବୋଲି ମତେ ବେଶୀ ଟେଷ୍ଟି ଲାଗିଲା।
ଏଇଟା ତ ତୁ ଆଗୁଆ ଖାଇଦେଇ ବସି ପଇଲୁ ଆଉ।
କଣ ସବୁ ସଫା କରିଦେଇଛି ମୁଁ ହେଲେ।
ବାହାରି ଯାଉ
ଖାଇସାରିଲା ଦେଖୁଛି।
ପେଲି ଆଣୁଛି।
ପେଲି ଆଣୁଛି, ପେଲି ଆଣୁଛି। ଏଇଟା କଣ ହେଇଛି? ରଥ ବିଡା ହେଇଛି, ଜଗାକୁ ଧରିକି ପେଲୁଛୁ। ଏଇବା ଶିବ।
ଶିବ ତାଣ୍ଡବ ଧରିକି ଠିଆ ହେଇଛି।
ସେଇଆ, ଏଇଟା ଶିବ, ବସିକି ଜାଳୁଥିବୁ ଦୀପ। ହଁ, ଡିବି ଡିବି ଡମ୍ବୁରୁ ବାଲା ପାଖକୁ ଯିବ।
ଆପଣ ମାନେ ତ ଜାଣି ସାରିଲେଣି କିଏ ପନିଶମେଣ୍ଟ ଟା ନବ। ଚାଲନ୍ତୁ ଧରିକି ଆସିବା।
ଜଲ୍ଦି ଆଣିବ ଯା।
ହାସ୍ କାଉ, ଆମ ବୋଉକୁ ସେପଟେ କାଉ ଖୁମ୍ପି ଦଉ। ଚାଲ ସାଙ୍ଗମାନେ, ଆମେ ପନିଶମେଣ୍ଟ ଧରିକି ଆସିଗଲୁ ଆମ ବୋଉଙ୍କୁ ଦବା ପାଇଁ। ଆଜିର ପନିଶମେଣ୍ଟ ଆପଣମାନଙ୍କ ଭିତରେ ଜଣେ କମେଣ୍ଟ କରିଛନ୍ତି, ତ ଆମେ ଏଇ ପନିଶମେଣ୍ଟଟା ଦଉଛୁ। ଯଦି ସେ ଭାଇ ଏ ଭିଡିଓଟି ଦେଖିଛନ୍ତି, ତାଙ୍କ ନିଜ ନାଁ ଏଥିରେ କମେଣ୍ଟ କରି କହିବେ କି ମୁଁ ଦେଇଛି ବୋଲି, ନା କଣ?
ତାଙ୍କ ନାଁଟା ସିଏ କମେଣ୍ଟ କରି କହିଲେ ଦେଇଦବ। ଆଉ ତାହେଲେ ଭଲ ହେଲା ଆଉ।
ତାଙ୍କେ ପୁଣି ଲେଖି ଦେଇଛନ୍ତି ପନିଶମେଣ୍ଟ, ଭିଡିଓଟା ଦେଖିବା ଦରକାର ନା ନାଇଁ ଦିଆ ହେଇଛି ବୋଲି। ଆମେ ଯଦି କହିଦବୁ ତ ସମସ୍ତେ ଜାଣିଦେବେ। ତାଙ୍କରି ନାଁଟା ସେ ଯଦି ନିଜେ ଲେଖିକି ଛାଡିବେ, ତାହେଲେ ମୁଁ ସେଟାକୁ ଏଇ ଭିଡିଓରେ ପିନ୍ କରିବି, ସମସ୍ତେ ତାପରେ ଜାଣିଦେବେ ଆଉ, ନା କଣ? ଦେଖିବ କଣ ଧରିକି ଆଇଛୁ ଆମ ବୋଉଙ୍କୁ ଦବୁ ବୋଲି।
ଏଇଠି ଲୋ।
କଣ ଘୁଙ୍ଗୁର ଭଳିଆ ଝୁଣୁ ଝୁଣୁ ଗଲାଣି।
ଝିଅ କହିଲା ପଲିସି ବଣ୍ଡ ଦେଇ ମା ଧରିକି ଆସି ତା ସେ ହଲେଇ ନାଗିଛି, ମାନେ ହଲଉছে ଶୁଭୁନି। ତା ଭିତରେ କଣ କରି ଆଣିଛନ୍ତି ତାଙ୍କେ ଆଉ କଣ? ଖୁଡ ଖୁଡ ଝୁଣୁ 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 ହଉଛି ଯେମିତି ପିଲା ଖେଳିଲା ଭଳିଆ।
ବେଲୁନ। ବେଲୁନ ବାଜିବ।
ବେଲୁନ ବାଜେ, ବେଲୁନ।
ଗୋଡି ଫୁଡି ମେଞ୍ଚେଟାକୁ ଆଣିଛୁ କି? ଆମ ବୋଉଙ୍କର ଦାନ୍ତ ଗଳି ପଡିବ ଲୋ ବୋଉ, ନଡିଆ କରିପାରିବୁନି ଏଠୁ ଆମର ଜାଣିନୁ।
କିଏ ଆଣି
ଯାତ୍ରାରେ ବେଲୁନ କିଣିଦେଇ ହଲେଇବ।
ହଁ, ମୋ ଦାନ୍ତ ଗୁଡା ଥାଉ ଲୋ, ବୈଶାଖ ମାସକୁ ବାହାଘର ଯାକେ ମୋ ନୂଆ ବୋଉ ଆସିବ ଏଇ ଟାଇମରେ। ଯଦି ଏଇ ପୁରୁଣା ବୋହୂ ବେଳକୁ ଯଦି ସବୁ ଯାକ ଦାନ୍ତ ଗୁଡା ଖସେଇ ଦେଇଥିବି, ମୋ ନୂଆ ବୋହୂ ଆଇଲେ କଣ କହିବ? କହ କି ବୋଉ ଏରା କୋରୋନା ଧରିକି ବୁଲୁଛ ନା ଏଇଟା ନଡିଆ କୁରା, ନଡିଆ କୁରାଟା ଧରି ବୁଲୁଛ?
ନାଇଁ ନାଇଁ।
ଆଉ?
ସିଏ ପଚାରିବ ନଡିଆ କୋରୁ କୋରୁକା ବୋଧେ ଦାନ୍ତଟା ଭାଙ୍ଗି ଯାଇଛି ମୋ ଶାଶୁ ମାଙ୍କର।
ଏମିତି?
ହଁ।
ମୁଁ କହିବି ତାଙ୍କ ଗାଁ ଆଡୁ ସେ କି ଅଠା ଟିକେ ଆଣିବାରି ମୋର ନଗେଇଦବ ଗଲା ଆଡେ।
ଏ ବୋ, ଆମ୍ବ ଗଛରେ ଯୋଉ ଅଠା ବାହାରେ ସେଇଥିରୁ ଆଣିବ କହିବି।
ଆମ୍ବ ଅଠା ରହିବନି।
ମହୁଲ ଅଠାରେ।
ମହୁଲ ଅଠା ଟିକେ ମାତ୍ରେ ରହିଯିବ।
ଦେଖି ଦେଖି କଣ ଅଛି ପନିଶମେଣ୍ଟ ଟା।
ଦେଖିବ।
ଆଉ କଣ ଆଣିଛ ଦେଖେଇଲ ନା, କଣ ଭଲ ଭଲ ଜିନିଷ ଆଣିଥିବେ କଣ କଣ ଖାଲି ତ ଭଲ ଆଁ?
ମନ ଦୁଃଖ କରିବନି, ବଢିଆ ଜିନିଷ ଆଣିଛି।
କଣ କହୁଛ ମ? ହଉ, ସମଧିଆଣୀ ଘରକୁ ଯେତେବେଳେ ଆଇଛି ଯାହାହେଲେ ଗୋଟେ ଭଲ ଜିନିଷ ଦେବେ ନା।
ତଳଟା ଖାଇବ ନା ଉପରଟା ଖାଇବ? ଦିଟା ଆଣିଛି।
ଦିଟା ଆଣିଛ?
ହଁ।
ତଳଟା ଖାଇଦେଇ ନହେଲେ।
ମୋ ଭାଗ୍ୟଟା ଭଲ।
ଆ ହେଲେ ଲୁଣ ହରା ଧରିକି ଆଇଛନ୍ତି।
ଚିନି।
ମିଶ୍ରି ମିଶ୍ରି।
ନାଇଁ, ଯୋଉଡାକ ମିକ୍ସ କରିକି ଦିଆହବ ନା।
କଣ କହୁଛୁ ମା? ତୋ ଝିଅ ଯାହା କରୁ ସେମିତି କେହି କରିବେନି। ହଲୋ, ଲୁଣ ସୋରିଷ କିଏ ଲୋ ସେ ନେଖିଛି ଏମିତି ଲୋ, ମୁଁ ଜାଣିପାରୁନି।
ସେ ତାଙ୍କ ନାଁଟା କମେଣ୍ଟ କଲେ ତମେ ନିଜେ ପଢିଦବନି, ରୁହ।
ଝିଅ ନା ପୁଅ ଲୋ କେଡ଼େ ମତେ ଶତ୍ରୁ ହେଲ ରେ ପିଲା ତମେ।
ବୋଉ, ମତେ ଯୋଉ ସେଦିନ ଟମାଟୋ ସସ୍ କୁ ହଳଦୀ ଦେଇଥିଲ, ସେଇ ଭାଇ ଜଣକ ଦେଇଛନ୍ତି।
ଓ, ତୋର ଭାଇ ଜଣେ ହେବେ?
ତରକାରୀ କଲା ବେଳେ ସୋରିଷ।
ହଏ ପୁଅ, ପୁଅ ପୁତୁରା ହେଇକି ତମେ ଏମିତି ଯଦି କଡା କଡା ଦବ, ବୁଢୀ ଲୋକ ତଣ୍ଟିରେ ନାଖିଲେ ମରିବି ନା ବଞ୍ଚିବି କହିଲ ଟିକେ।
ମୋର ସେଦିନ ଲିପଷ୍ଟିକ କରିକି ବୋଳିଥିଲେ ଉଠା ବୋଉ, ଭଲରେ ନ ପରେ ମୁଁ ଖୁଆଇବି।
ଲୁଣକୁ ସୋରିଷ, ଲୁଣଟା ଭିଜିଯିବ, ସୋରିଷ ପୁଣି ଗଛ ଉଠିବ ଉପର ବାଟ ନା ନାହିଁ? ଯିଏ ଆଇଲା ସୋରିଷ ଫୁଲଟା ଖୁଣ୍ଟି ଦବ, ସୋରିଷ ଶାଗ ବୋଲି ଖୁଣ୍ଟି ମତେ ଖାଇଦବ।
ଶାଗ ତୋଳି ଦେବି, ଖଟା ଖଡି ଖଡି ଖାଇବ। ଖ, ତ ମନ ଦୁଃଖ କରନି, ଦିଟା ଦିଆ ହେଇଛି, ଖ।
ଆମର ଭଲ ଆଉ ସୋରିଷ କିଣିବାକୁ ପଡିବନି।
ତରକାରୀରେ ଲୁଣ ପକେଇବ, ସୋରିଷ
ପାଣି ଫାଣି ଟିକେ ଆଣୁନଲ, କେମିତି ଖାଇବି କଣ କରିବି ନା। ଏଇଠି ପୁଅ, ତମ ନାଁ ତ କଣ ମତେ ଏତେ ଆମ ବୋଉ କହିଲାନି। ସୋରିଷକୁ ଲୁଣ ତମେ ଏମିତି ପଲିସି ମଟ ଦେଇଛ, ହଉ ଦେଇଥ, ମାଉସୀ ବୋଲି ଡାକିବନି ଆଉ। ମତେ ଟୋଟାଲ ଝିଅ ବୋଲି ଡାକିବେ।
ଆଉ କଣ ଡାକିବେ? ହଁ।
ମୁଁ ତାଙ୍କ ଝିଅ ହେଇଯିବି।
ଏ ବାପା ମାଲୋ।
ସାନ ମାଉସୀ ଦେଇଛି, ବଡ ମାଉସୀ ହେଲା।
ହଁ, ଧନ ମୋର ଭଲ ଥା, ଏମିତିଆ ଜିନିଷ ମତେ ପଲିସି ମଟ ଦଉଥା, ମୁଁ ଗୁଣ ଗାଉଥିବି, ଅଖା ଦଉଥିବି। ଏଇ ତାଳୁଆଟା ଯେତେବେଳେ ଗଛଟା ଉଠିକି ଫୁଟିକି ବାହାରିବ, ସେତେବେଳେ ମତେ ଗୋଟେ ଦେବୀ କରିକି ମୋ ବୋଉ ବସେଇଦବ। ମତେ ଆଉ ଫୁଲ ଲଗେଇବାକୁ ପଡିବନି, ଖାଲି ଚନ୍ଦନ ଟୁପାଟେ ଲଗେଇବେ, ସିନ୍ଦୁର ଟୁପାଟେ ଲଗେଇବେ, ଫୁଲ ତ ମୁଣ୍ଡରେ ରହିଲା, ମୁଁ ପୂଜା ପୂଜି ସବୁବେଳେ ପାଇବି। ଆଉ କଣ ମୁଁ ଖାଉଛି।
ଇଏ ବାପା।
ମୋର କି ହେଲା?
ଏ ଭାଇ, ସୋରିଷରା ଚୋବେଇଲେନି, ପେଟରେ ସେ ଗଛ ଉଠିବ।
ପାଣିରେ ହେଲେ ଦେଖ, ଖାଲିଟା, ଏ ଖାଲିଟା ଦେଖ। ନାଇଁ ଯେ ଯଦି ଏମିତି ସବୁ ଲେଖିକି ଦେବେ ମାମା।
ଆଉ ଜଣେ ଲେଖିଛନ୍ତି ପାପାୟା ଚୋପା ଖାଇବା ପାଇଁ।
କି ଚୋପା?
ସେଟା କଣ ବୋଉ କହିଲ, ପାପାୟା ଚୋପା ବୋଲେ?
ପାପାୟା ଚୋପା କଣ ମା, ମୁଁ ଜାଣିନି। ମୋ ବୋପା ଜୀବନରେ ଦେଖିନଥିବ, ମୋ ଜୀବନ ଟା ଆସିକି ଅଧା ହେଇଗଲା।
ବାପା ସିନା ଯେତେବେଳେ ସ୍କୁଲ ଛାଡୁଥିଲା ଦି ଜଣ ଯାକ ଯାଇକି ସ୍କୁଲରେ ପାଠ ପଢିଥିଲେ ହେଇଥାନ୍ତା, କଣ ଜାଣିବେ? ଅମୃତଭଣ୍ଡା ଚୋପା ଖାଇବାକୁ କହିଛନ୍ତି।
ଇସି, ନାଇଁ ନାଇଁ, ଏରା ପାଟି ଘା ହେଇଯାଉଛି।
ଏ ଯୋଉ କଥା ନାହାନ୍ତି, ଉପା ବାହାଘର ମନ ପଡିଯିବ, ଅମୃତଭଣ୍ଡା ଚୋପା କିଏ ଖାଇବ?
ଅମୃତଭଣ୍ଡା ଖାଇଥିଲା ସିଏ ଚୋପା ସହ, ମୁଁ ଖାଇଥିଲି କଞ୍ଚା ସାରୁ। ମୋ ତଣ୍ଟି ଏଡେ ବଡ ହେଇଯାଇଥିଲା, ଗାଲୁ ଗାଲୁ। ମୋ ପୁଅ ନେଇଥିଲା ମେଡିକାଲ ମତେ ମରିବା। ମୋ ପୁଅ ରାଗ ହେଲା, କହିଲା ଏମିତିଆ ପଲିସି ମଟ ରଖିବନି, ଆଉ ତ ମରିଯିବୁ ତୁ। ଆଉ ପଲିସି ମଟ ରଖିଲେ କଣ ହବ, ଭିଡିଓ କରିବ କିଏ?
ସତ କଥା, ଭିଡିଓ ବନେଇବୁ ବୋଲି ଏମିତିଆ କଷ୍ଟିଆ କଷ୍ଟିଆ ପନିଶମେଣ୍ଟ ଦଉଛ, ଯଦି ଆମର କିଛି ଭଲ ମନ୍ଦ ହେଇଯାଏ ପିଠିରେ ଆମର କିଏ ପଡିବ?
ସେଇଆ। କିଏ ପଡିବ? କେହି ପଡିବେନି।
ଆଉ ପିଲେ ଦେଖିବେ ଚୋପାଟାକୁ। ତମେ ସିନା ଭିଡିଓ କଲେ ପିଲେ ଦେଖିବେ, ତମେ ଆଉ ଭିଡିଓ ନ କଲେ କଣ ଦେଖିବେ?
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ,
ସବସ୍କ୍ରାଇବ କରିବେ, ଗୋଟିଏ ଭୁଲିବେନି।
ରହୁଛି, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।